ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଆଜିର ବିପଦପୂର୍ଣ୍ଣ ପରିସ୍ଥିତିରେ ସମ୍ଭାଳି ଅଛନ୍ତି ଆଉ ବଞ୍ଚେଇକି ଆଣିଅଛନ୍ତି। ଆମ୍ଭେମାନେ ଆମମାନଙ୍କ ଅଧ୍ୟୟନରେ ଚାରିଗୋଟି ବିଷୟକୁ ଦେଖିବା। ପ୍ରଥମ ହେଲା, କ'ଣ ବାଇବଲରେ କୋରୋନା ଭାଇରସ ଅର୍ଥାତ୍ ଭୂତାଣୁ ବିଷୟରେ ଲେଖା ଅଛି? ଦ୍ୱିତୀୟ, କ'ଣ ବନ୍ୟ ପଶୁମାନଙ୍କ ଦ୍ୱାରା ପୃଥିବୀର ଚତୁର୍ଥାଂଶ ବିନାଶ ହେବ? ତୃତୀୟ, କ୍ୱାରେଣ୍ଟାଇନ୍ ନିୟମ କେଉଁଠାରୁ ଆସିଅଛି ଯାହା ଆଧୁନିକ ଚିକିତ୍ସା କେନ୍ଦ୍ରରେ ବ୍ୟବହାର କରାଯାଉଅଛି? ଆଉ ଚତୁର୍ଥ ହେଲା, କୋରୋନା ଭାଇରସ ଦେଇକି ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହୁଁଅଛନ୍ତି? ପ୍ରିୟ ବନ୍ଧୁଗଣ, କୋରୋନା ଭାଇରସ ତଥା ଭୂତାଣୁ, ଯାହାକୁ କୋଭିଡ-19 ବୋଲିକି କୁହାଯାଏ, ଏକ ନୂଆ ଭାଇରସ ନୁହେଁ। ଆଉ ଏଥି ପୂର୍ବରୁ ମଧ୍ୟ ଏହି ପ୍ରକାର ଭାଇରସ 1965 ମସିହାରେ ଟାଇରେଲ ଓ ବାଇନୋଇରେ ଦେଖାଯାଇଥିଲା। ପୁଣି ତାହାରି ପରବର୍ତ୍ତୀ ସମୟରେ 2002 ଆଉ 3 ମସିହାରେ ଦକ୍ଷିଣ ଚୀନରେ ସାର୍ସ ନାମରେ ଦେଖାଯାଇଥିଲା, ଯାହା ପୃଥିବୀର ଆଉ କେତୋଟି ସହରରେ ତଥା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ ମହାଦେଶ ଏବଂ ଏସିଆ ମହାଦେଶରେ ମଧ୍ୟ ପ୍ରବେଶ କରିଥିଲା। କିନ୍ତୁ ଆଜିର ଯେଉଁ କୋରୋନା ଭାଇରସ ଦେଖାଦେଇଛି, ତାହା ପ୍ରଥମ କରି ଚୀନ ଦେଶର ହୁଆନ ହୁବେଇ ସହରରେ ନଭେମ୍ବର ମାସ 2019 ମସିହାରେ ଦେଖାଦେଇଥିଲା। ଏହା ଏକ ଛୁଆଁ ଓ ସଞ୍ଚାରଣ ରୋଗ ଅଟେ। ତେଣୁ ହୁଆନ ସହରରୁ ବାହାରି ଚୀନର ଆଉ ଅନ୍ୟାନ୍ୟ ସହରର ଲୋକମାନଙ୍କ ଦେହରେ ଦେଖା ଦେଇଥିଲା। ପୁଣି ଆଜି ପୃଥିବୀର ପ୍ରତିଟି ଦେଶରେ ଭୟଙ୍କର ଭାବରେ ଏକ ମହାମାରୀ ରୂପରେ ପାଦ ଦେଇଅଛି। ତେଣୁ ସମସ୍ତ ଦେଶରେ କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରୁଅଛନ୍ତି। ଯଦି ଆଜି ଆମ୍ଭେମାନେ ଆଜିର ବଜାରକୁ ଦେଖୁ, ତାହେଲେ ଜନଶୂନ୍ୟ ହୋଇଯାଇଅଛି, ସଡ଼କ ଖାଲି ପଡ଼ିଅଛି, ଅର୍ଥନୀତିର ପତନ ହୋଇଅଛି, ରୋଗୀମାନେ ଅସହ୍ୟ ଯନ୍ତ୍ରଣା ଭୋଗୁଅଛନ୍ତି, ଆଉ ଅନେକ ମୃତ୍ୟୁବରଣ ମଧ୍ୟ କରିଅଛନ୍ତି, ଯେଉଁଥିରେ ଡାକ୍ତର, ନର୍ସ, ପୋଲିସ ମାନେ ମଧ୍ୟ ସାମିଲ ଅଛନ୍ତି। ଆଜି ଡାକ୍ତର ନର୍ସ ମାନେ ରୋଗୀମାନଙ୍କର ଚିକିତ୍ସା କରିବା ନିମନ୍ତେ ସାମ୍ନାକୁ ଆସୁନାହାନ୍ତି। ଆଉ ଆମ୍ଭେମାନେ ଯେ ଆମ୍ଭମାନଙ୍କ ଜୀବନ କାଳରେ ଏହି ପରିସ୍ଥିତିର ସମ୍ମୁଖୀନ ହେବା, ହୁଏତ ତାହା ଭାବିଥାଇ ନପାରୁ, କିନ୍ତୁ ଏହା ବାସ୍ତବ ଅଟେ, ଯାହା ଆଜି ଆମ୍ଭେମାନେ ଅନୁଭବ କରୁଅଛୁ। ପ୍ରିୟମାନେ, ଜଗତ ଇତସ୍ତତ ଆଉ ଅସ୍ତବ୍ୟସ୍ତ ହୋଇଯାଇଅଛି ଏହି କୋରୋନା ଭାଇରସ ସକାଶେ। ପୁଣି ସମସ୍ତ ଜଗତର ସବୁ ଶ୍ରେଣୀର ଲୋକମାନେ ଏହି କୋରୋନା ଭାଇରସ ବିଷୟରେ ଜାଣିବାକୁ ଚାହୁଁଅଛନ୍ତି। ଆଉ ଆଜିର ଧାର୍ମିକ ଜଗତରେ ମଧ୍ୟ ଧାର୍ମିକ ପୁସ୍ତକ ମାନଙ୍କରେ ଅନୁସନ୍ଧାନ କରାଯାଉଅଛି। ପୁଣି ସେକୁଲାର ତଥା ଜାଗତିକ ପୁସ୍ତକ ମାନଙ୍କ ମଧ୍ୟରେ ମଧ୍ୟ ଅନୁସନ୍ଧାନ କରୁଅଛନ୍ତି ଯେ କୌଣସି ଜାଗାରେ ଏ କୋରୋନା ଭାଇରସ ବିଷୟରେ ଲେଖା ଅଛି କି ନାହିଁ। ପୁଣି କେତେକ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଅଛନ୍ତି। ଆଉ ଯଦି ଆମମାନେ ଖ୍ରୀଷ୍ଟୀୟ ଜଗତକୁ ଦେଖୁ, ତାହେଲେ ଖ୍ରୀଷ୍ଟଙ୍କ ସେବକ ପୁଣି ପ୍ରଚାରକମାନେ ବାଇବଲକୁ ଅଧ୍ୟୟନ କରୁଅଛନ୍ତି, ପୁଣି ତଥ୍ୟ ସଂଗ୍ରହ କରିବାରେ ଲାଗିଅଛନ୍ତି। ଆଉ ଏଥିମଧ୍ୟରେ କେତେକ କହୁଅଛନ୍ତି ଯେ ଲୂକ ଲିଖିତ ସୁସମାଚାର ତାହାର 21 ଅଧ୍ୟାୟର 11 ପଦରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଛନ୍ତି, ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଏହି ଅଂଶଟିକୁ ନିରୀକ୍ଷଣ କରି ଦେଖିବା, ତେବେ ତାହା ଜାଣିବା ଯେ ଯୀଶୁ ଖ୍ରୀଷ୍ଟ ତାଙ୍କରି ଶିଷ୍ୟମାନଙ୍କୁ କେବଳ ଏହି କୋରୋନା ଭାଇରସ ବିଷୟରେ କହିଛନ୍ତି ତାହା ନୁହେଁ, କିନ୍ତୁ ଆହୁରି ମଧ୍ୟ କେତେକ କୋରୋନା ଭାଇରସ ପରି ମହାମାରୀ ଜଗତ ମଧ୍ୟରେ ଦେଖାଯିବ। ଯଦି ଆମ୍ଭେମାନେ ଏହି କୋରୋନା ଭାଇରସର ରହସ୍ୟଟିକୁ ଜାଣିବା ପାଇଁ ଇଚ୍ଛା କରିବା, ତେବେ ପ୍ରେରିତ ଯୋହନଙ୍କ ଦ୍ୱାରା ଲିଖିତ ପୁସ୍ତକ ପ୍ରକାଶିତ ବାକ୍ୟ ତାହାର 6 ଅଧ୍ୟାୟର 8 ପଦରେ ଏହି ପ୍ରକାର ଭାବରେ ଯୋହନ ଲେଖିଅଛନ୍ତି, ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ମୋ ପ୍ରିୟମାନେ, ଯେବେ ଆମ୍ଭେମାନେ ଏହି ପଦକୁ ନିରୀକ୍ଷଣ କରି ଦେଖିବା, ତେବେ ପ୍ରେରିତ ଯୋହନ କେବଳ ମହାମାରୀ ସକାଶେ ହିଁ ନୁହେଁ, କିନ୍ତୁ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ପୃଥିବୀର ଚତୁର୍ଥାଂଶ ବିନାଶ ହେବ, ସେଇ କଥା କହିଅଛନ୍ତି। ଆଉ ଯଦି ଆମ୍ଭେମାନେ ଏହି ଶବ୍ଦ ଅର୍ଥାତ୍ ବନ୍ୟ ପଶୁମାନଙ୍କ ଶବ୍ଦକୁ ତାହାରି ମୂଳ ଭାଷାର ଗ୍ରୀକ ଶବ୍ଦକୁ ଦେଖିବା, ତାହେଲେ ସେଥିରେ ଥେଲିଓନ ଶବ୍ଦର ବ୍ୟବହାର କରାଯାଇଅଛି। ଆଉ ଥେଲିଓନ ଶବ୍ଦର ସଠିକ ଅର୍ଥ ହେଲା ବିଷାକ୍ତ ଓ ବିପଦମୟ ପଶୁଗଣ। ତାହେଲେ ଏହି ସ୍ଥାନରେ ପ୍ରେରିତ ଯୋହନ ଏହି କଥା କହିବା ପାଇଁ ଚାହାନ୍ତି ଯେ କେବଳ ମହାମାରୀ ହିଁ ନୁହେଁ, କିନ୍ତୁ ଜଗତର ବିଷାକ୍ତ ଓ ବିପଦମୟ ପଶୁ ପକ୍ଷୀଗଣ ଦେଇକି ପୃଥିବୀର ଚତୁର୍ଥାଂଶ ବିନାଶ ହେବ। ତେବେ ମୋ ପ୍ରିୟମାନେ, ଆମ୍ଭମାନଙ୍କୁ ପଶୁ ପକ୍ଷୀମାନଙ୍କ ସାମ୍ନାକୁ ଯିବାରେ, ପୁଣି ବିଶେଷ କରିକି ତାଙ୍କରି ମାଂସ ଖାଇବାରେ ସାବଧାନ ହେବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ କୋରୋନା ଭାଇରସ ମନୁଷ୍ୟ ଦେହରେ ଦେଖାଯାଉଅଛି, ତାହା କିପରି ଓ କାହିଁକି ଦେଖାଯାଇଅଛି ବୋଲି ଜାଣିବାକୁ ଇଚ୍ଛା କରୁ, ତେବେ କୁହାଯାଉଅଛି ଯେ ଚୀନ ଦେଶର ହୁଆନ ସହରର ଲୋକମାନେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, କୀଟ ପତଙ୍ଗ ତାହାର ଜୀବନ ଥିବା ଅବସ୍ଥାରେ ରାନ୍ଧି ଜୀବନ ଥାଉଣି ହିଁ ସେମାନଙ୍କୁ ଖାଉଥିଲେ। ପୁଣି ତା ଦେହରୁ ସୁପ୍ ବାହାର କରିକି ମଧ୍ୟ ପିଉଥିଲେ। ପୁଣି ଆହୁରି କେତେକ ପଶୁମାନଙ୍କୁ ମାରିକିନା ତାହାରି ମାଂସ ପୁଣି ତା ଦେହରୁ ମଧ୍ୟ ସୁପ୍ ବାହାର କରିକି ପିଉଥିଲେ। ପୁଣି ବର୍ତ୍ତମାନ ଏହା ଜଣାପଡ଼ିଅଛି ଯେ ସେମାନେ ଚାମଚିକାର ମାଂସ ପୁଣି ତା ଦେହରୁ ସୁପ୍ ବାହାର କରିକିନା ପିଉଥିଲେ। ଆଉ ଏଇ କୋରୋନା ଭାଇରସ ଚାମଚିକା ଦେହରେ ଥିଲା, ଆଉ ତା ଦେହରୁ ମନୁଷ୍ୟ ଦେହକୁ ଆସିଅଛି। ପୁଣି ଜଣଙ୍କ ଦେହରୁ ଅନ୍ୟାନ୍ୟମାନଙ୍କ ଦେହରେ ମଧ୍ୟ ପ୍ରସାରଣ ହୋଇକି ଚାଲିଅଛି। ତାହେଲେ ପ୍ରେରିତ ଯୋହନ ପ୍ରକାଶିତ ବାକ୍ୟରେ ଯେଉଁ ଭବିଷ୍ୟତ ବାକ୍ୟ ଉଲ୍ଲେଖ କରିଥିଲେ, ତାହା ଆଜିର ଜଗତରେ ସଫଳ ହୋଇଅଛି। ପୁଣି ଏହା ମଧ୍ୟ ଜାଣିବା ଦରକାର ଯେ ଏହି କୋରୋନା ଭାଇରସ ସକାଶୁ ହିଁ ପୃଥିବୀର ଚତୁର୍ଥାଂଶ ବିନାଶ ହେଉଅଛି ତାହା ନୁହଁ, କିନ୍ତୁ ଆହୁରି କେତେକ ଭାଇରସ ଯାହା ଗତ ସମୟମାନଙ୍କରେ ଦେଖାଯାଇଥିଲା, ଯାହା ସ୍ୱାଇନ୍ ଫ୍ଲୁ, ବର୍ଡ ଫ୍ଲୁ ନାମରେ ନାମିତ, ଆଉ କୁହାଯାଏ ତାହା ମଧ୍ୟ ପଶୁପକ୍ଷୀମାନଙ୍କ ଦେହରୁ ମନୁଷ୍ୟ ଦେହକୁ ଆସିଥିଲା ଓ ଅନେକଙ୍କର ମୃତ୍ୟୁର କାରଣ, ବିନାଶର କାରଣ ହୋଇଥିଲା। ଆଉ ଏତିକିରେ ହିଁ ସମାପ୍ତ ନୁହେଁ, କିନ୍ତୁ ଆଗାମୀ ଦିନମାନଙ୍କରେ ମଧ୍ୟ ମହାମାରୀ ଆସିବ, ଭାଇରସ ଆସିବ, ପୁଣି ପୃଥିବୀକୁ ବିନାଶ କରିବ। ଆଉ ଯାହା ପ୍ରେରିତ ଯୋହନ ତାହାଙ୍କ ଭବିଷ୍ୟତ ବାଣୀର ପୁସ୍ତକ ପ୍ରକାଶିତ ବାକ୍ୟ ଦେଇକି ଆମ୍ଭମାନଙ୍କୁ କହିଅଛନ୍ତି, ତାହା ସଫଳ ହେଉଥିବ, କାରଣ ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ, ଜୀବନ୍ତ ଅଟେ, ତେଣୁକରି ତାହା କାର୍ଯ୍ୟ କରିଥାଏ। ମୋ ପ୍ରିୟ ବନ୍ଧୁଗଣ, ଆଉ ସେ ପୂର୍ବରେ ଯାହା କହିଛନ୍ତି ତାହା ସଫଳ ହୋଇଅଛି, ପୁଣି ଏଇ ଦିନମାନଙ୍କରେ ସଫଳ ହୋଇକି ଆସୁଅଛି। ପୁଣି ଯେଉଁ ବିଷୟ ସଫଳ ହେବା ନିମନ୍ତେ ବାକି ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ। ପୁଣି ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଚାମଚିକା ଖାଇବା ସକାଶେ କୋରୋନା ଭାଇରସ ମନୁଷ୍ୟ ଦେହକୁ ଆସିଅଛି ବୋଲିକି କୁହାଯାଉଅଛି, ଆଉ ତାହା ଯଦି ସତ୍ୟ, ତାହେଲେ ଆମ୍ଭେମାନେ ମନେ ପକେଇବା ଆବଶ୍ୟକ ଯେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ମୋଶାଙ୍କୁ ବ୍ୟବସ୍ଥା ଦେଉଥିଲେ, କେତେକ ନିୟମ ଦେଉଥିଲେ ଜଗତ ମଧ୍ୟରେ ଅର୍ଥାତ୍ ସୋସାଇଟିରେ ଜୀବନଯାପନ କରିବା ନିମନ୍ତେ, ପୁଣି ତା ସହିତ ଖାଇବା ପିଇବା ବିଷୟରେ କେଉଁ ପଶୁ ଖାଇବ, କେଉଁ ପଶୁ ଖାଇବ ନାହିଁ, କେଉଁ ପକ୍ଷୀ ଖାଇବ, କେଉଁ ପକ୍ଷୀ ଖାଇବ ନାହିଁ, ଆଉ ସେଇ ସମୟରେ ଚାମଚିକା ବିଷୟରେ ମଧ୍ୟ କହିଥିଲେ ଯେ ତୁମ୍ଭେମାନେ ଚାମଚିକାକୁ ଖାଇବ ନାହିଁ।
ତେବେ ଯେଉଁ ବିଷୟ ପରମେଶ୍ୱର ଖାଇବା ନିମନ୍ତେ ମନା କରିଅଛନ୍ତି ତାହା ଖାଇବ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ତେବେ ମୋ ପ୍ରିୟମାନେ, ଏହା ଆମମାନଙ୍କୁ ଜାଣିବା ଆବଶ୍ୟକ ଯେ ଯେଉଁ ବିଷୟ ପରମେଶ୍ୱର ଆମମାନଙ୍କୁ କରିବାକୁ କହିଥାନ୍ତି, ପୁଣି ନ କରିବାକୁ ମଧ୍ୟ କହିଥାନ୍ତି, ତାହାରି ପଛରେ ରହସ୍ୟ ଥାଏ। ପରମେଶ୍ୱର ଏକ ଉଦ୍ଦେଶ୍ୟ ରଖିକି ହିଁ କହିଥାନ୍ତି। ତେଣୁ ଆମ୍ଭମାନଙ୍କୁ ତାଙ୍କରି କଥାକୁ ବାଧ୍ୟ ହେବାକୁ ହିଁ ପଡ଼ିବ। ତହିଁରେ ହିଁ ଆମ୍ଭମାନଙ୍କର ମଙ୍ଗଳ ଅଛି। ଆଉ ଆଜି ଦୁଃଖର ବିଷୟ ଏହା ହୋଇଯାଇଅଛି ଯେ ଏହି କୋରୋନା ଭାଇରସରୁ ସୁସ୍ଥତା ଓ ରକ୍ଷା ପାଇବା ନିମନ୍ତେ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ କିମ୍ବା କୌଣସି ଡାକ୍ତରମାନେ ମେଡିସିନଟିକୁ ବାହାର କରିନାହାନ୍ତି। ଏହାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଚିକିତ୍ସା କେନ୍ଦ୍ର ଦ୍ୱାରା ବାଧ୍ୟ କରାଯାଉଅଛି ଯେ କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରିବା ନିମନ୍ତେ। ଯଦି କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରିବ, ତହିଁରେ ସୁରକ୍ଷା ପାଇବ, ପୁଣି ବଞ୍ଚି ପାରିବ। ନାଇଁ ତ ଏହା ବଢ଼ିବ, ମାଡ଼ିଯିବ ଆଉ ବିନାଶ କରି ନେଇଯିବ। କ୍ୱାରେଣ୍ଟାଇନ୍ ନିୟମ, ଯାହାକୁ ଓଡ଼ିଆରେ ସଙ୍ଗରୋଧ ନିୟମ ବୋଲିକି କୁହାଯାଏ, ଯାହାର ଅର୍ଥ ହେଲା ଯେଉଁ ବ୍ୟକ୍ତିର ଦେହରେ ଏପରି ଭାଇରସର ଲକ୍ଷଣ ଦେଖାଯାଇଅଛି, ରୋଗରେ ସଂକ୍ରାମିତ ହୋଇଅଛି, ତାହେଲେ ସେହି ବ୍ୟକ୍ତିଙ୍କୁ ନିଜ ସଙ୍ଗୀମାନଙ୍କ ଠାରୁ ଏକ ଦୂର ସ୍ଥାନରେ ରଖାଯିବ ତାଙ୍କରି ସୁସ୍ଥତା ହେବା ପର୍ଯ୍ୟନ୍ତ। କାହିଁକି ନା ସିଏ ଯଦି ନିଜ ସଙ୍ଗୀମାନଙ୍କ ସହିତ ରହିବ, ତାହାହେଲେ ଏହା ଏକ ଛୁଆଁ ବା ସଂକ୍ରାମିତ ରୋଗ ହୋଇଥିବା ସକାଶେ ତାଙ୍କ ସଙ୍ଗୀମାନଙ୍କ ଦେହରେ ମଧ୍ୟ ପ୍ରବେଶ କରିପାରେ। ତେଣୁ ଏହି ରୋଗରୁ ଯଦି ଅନ୍ୟମାନଙ୍କୁ ରକ୍ଷା କରିବାର ଅଛି, ତେବେ ଏହି କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରିବାକୁ ପଡ଼ିବ। ପୁଣି ଆଧୁନିକ ଚିକିତ୍ସକମାନେ ଆହୁରି କେତେକ ସଞ୍ଚାରଣ ରୋଗମାନଙ୍କ ନିମନ୍ତେ ତଥା TB, cholera, diphtheria, infectious tuberculosis, plague, smallpox, yellow fever, viral hemorrhagic fever, SARS, MERS ଆଉ ବର୍ତ୍ତମାନ କୋଭିଡ-19କୁ ମଧ୍ୟ ଏହି କ୍ୱାରେଣ୍ଟାଇନ୍ ନିୟମରେ ସାମିଲ କରାଯାଇଅଛି। ତେବେ ମୋ ପ୍ରିୟମାନେ, ଏହି କ୍ୱାରେଣ୍ଟାଇନ୍ ଶବ୍ଦଟି କେଉଁଠାରୁ ଆସିଅଛି? ଯଦି ଆମେମାନେ ଜାଣିବା ପାଇଁ ଚାହୁଁ, ତାହେଲେ ଏହି ଶବ୍ଦଟି ପ୍ରଥମରେ ଏକ ଲାଟିନ୍ ଶବ୍ଦ କ୍ୱାଡ୍ରାଜିନା ଏବଂ ଇଟାଲିଆନ ଶବ୍ଦ କ୍ୱାରାଣ୍ଟାରୁ ଆସିଅଛି, ଯାହାର ଅର୍ଥ ହେଲା ସଙ୍ଗରୋଧ। ଆଉ ଯଦି ସରଳ ଭାଷାରେ ଏହାକୁ ଆମେମାନେ ବୁଝିବାକୁ ଚାହୁଁ, ତାହେଲେ ଏହାକୁ ପୃଥକୀକୃତ ବୋଲି ମଧ୍ୟ କୁହାଯାଇପାରିବ। ତେବେ ଏହି ସ୍ଥାନରେ ଆମମାନଙ୍କୁ ହଇରାଣ କରିଦେବା ବିଷୟ ଏହା ଅଟେ କି ଏହି କ୍ୱାରେଣ୍ଟାଇନ୍ ନିୟମ କେବଳ ପବିତ୍ର ବାଇବଲରୁ ହିଁ ଆସିଅଛି। ଏହା ବାଇବଲରୁ ନିଆଯାଇଅଛି। ଆଜକୁ 3000 ବର୍ଷ ପୂର୍ବେ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ସ୍ୱାସ୍ଥ୍ୟ ନିୟମ ଗୁଡ଼ିକ ପ୍ରଦାନ କରିଥିଲେ, ଆଉ ଏହି କ୍ୱାରେଣ୍ଟାଇନ୍ ନିୟମକୁ ମଧ୍ୟ ସେ ପ୍ରଦାନ କରିଥିଲେ। ଆଉ ବାଇବଲ ସଞ୍ଚାରଣ ରୋଗୀମାନଙ୍କ ବିଷୟରେ ଏହା କହେ, ଲେବୀୟ ପୁସ୍ତକ ତାର 13 ଅଧ୍ୟାୟ 46 ପଦରେ, ତାହାଠାରେ ଯେତେ ଦିନ ଘା ଥିବ ସେତେ ଦିନ ସେ ଅଶୁଚି ରହିବ, ସେ ଅଶୁଚି ଅଟେ, ସେ ଏକାକୀ ବାସ କରିବ, ଛାଉଣି ବାହାରେ ତାହାର ବାସସ୍ଥାନ ହେବ। ପରମେଶ୍ୱର ପୁଙ୍ଖାନୁପୁଙ୍ଖ ଭାବରେ ମୋଶାଙ୍କୁ କହିଥିଲେ ଯେ ଯଦି ତୁମମାନଙ୍କ ଗହଣରେ କୌଣସି ସଞ୍ଚାରଣ ରୋଗୀ ବ୍ୟକ୍ତି ଅଛନ୍ତି, ତେବେ ତାଙ୍କୁ ଛାଉଣିର ବାହାରେ ରଖାଯିବ। ମୋ ପ୍ରିୟମାନେ, ଯାହା ହଜାର ହଜାର ବର୍ଷ ତଳେ ମୋଶାଙ୍କୁ କୁହାଯାଇଥିଲା ପବିତ୍ର ବ୍ୟବସ୍ଥା ପୁସ୍ତକରେ ସଞ୍ଚାରିତ ରୋଗୀମାନଙ୍କ ବିଷୟରେ ଯେ ସେମାନଙ୍କୁ ପୃଥକ କରିକି ରଖିବ, ଆଉ ଆଜି ଆଧୁନିକ ଚିକିତ୍ସକମାନେ ବ୍ୟବହାର କରିକି ଆସୁଅଛନ୍ତି। ଏହା ଦ୍ୱାରା ଏହା ପ୍ରମାଣିତ ହୁଏ ଯେ ବାଇବଲ ଏକ ଇତିହାସ ପୁସ୍ତକ ହିଁ ନୁହେଁ, ବାଇବଲ ଏକ ଭବିଷ୍ୟତ ସମ୍ବନ୍ଧୀୟ ପୁସ୍ତକ ନୁହେଁ, କିନ୍ତୁ ବାଇବଲ ମଧ୍ୟ ଏକ ବିଜ୍ଞାନ ପୁସ୍ତକ ଅଟେ। ଆମମାନଙ୍କ ପରମେଶ୍ୱର ଇତିହାସର ପରମେଶ୍ୱର ଅଟନ୍ତି। ଆମମାନଙ୍କ ପରମେଶ୍ୱର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତର ପରମେଶ୍ୱର ଅଟନ୍ତି।
ଏବଂ ଆମ୍ଭମାନଙ୍କ ପରମେଶ୍ୱର ବିଜ୍ଞାନର ପରମେଶ୍ୱର ମଧ୍ୟ ଅଟନ୍ତି। 1400 ଶତାବ୍ଦୀରେ ଯେତେବେଳେ ଇଟାଲୀରେ ବ୍ଲାକ୍ ଡେଥ୍ ମହାମାରୀ ଏବଂ ବୁମାନିକ ମହାମାରୀ ଆସିଥିଲା, ତାହା ସକାଶେ 25 ଭାଗ ଲୋକମାନେ ମୃତ୍ୟୁବରଣ କରିଥିଲେ। ଡାକ୍ତରମାନେ ରୋଗୀମାନଙ୍କ ସମ୍ମୁଖରୁ ପଳାୟନ କରୁଥିଲେ। ଆଉ କୁହାଯାଏ ସେହି ସମୟରେ ଏହି ବାଇବଲର କ୍ୱାରେଣ୍ଟାଇନ୍ ନିୟମ ପାଳନ କରିଥିଲେ, ପୁଣି ମହାମାରୀରୁ ରକ୍ଷା ପାଇଥିଲେ। ଆଉ ନ୍ୟୁ ବାଇବଲ ଡିକ୍ସନାରୀରେ ଏହା ଲେଖାଯାଇଛି ଯେ ଇଟାଲୀରେ ଏହି ମହାମାରୀରୁ ରକ୍ଷା ପାଇବା ନିମନ୍ତେ ବାଇବଲର କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରାଯାଇଥିଲା। ଆଉ ପ୍ରଫେସର ଏ.ଆର୍. ସଟ୍ କହନ୍ତି, ଯେତେବେଳେ ଇଟାଲୀରେ ଏହି ମହାମାରୀ ଆସିଥିଲା, ସେତେବେଳେ ଯେଉଁ ଯିହୁଦୀୟମାନେ ସେହି ଦେଶରେ ବସବାସ କରୁଥିଲେ, ସେମାନଙ୍କ ଭିତରୁ କେହି ମଧ୍ୟ ଏହି ରୋଗରେ ଆକ୍ରାନ୍ତ ନଥିଲେ, କାରଣ ସେମାନେ ବାଇବଲର କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରୁଥିଲେ। ଆଉ ଯିହୁଦୀୟମାନଙ୍କୁ ଦେଖିକି ଇଟାଲୀର ଚିକିତ୍ସକମାନେ ଦେଶରେ ଏହି କ୍ୱାରେଣ୍ଟାଇନ୍ ନିୟମକୁ ଲାଗୁ କରେଇଥିଲେ, ପୁଣି ମହାମାରୀରୁ ରକ୍ଷା ପାଇଥିଲେ। ଆଉ ମ୍ୟାଜିକ୍ ମାଇଥ୍ ଆଣ୍ଡ ମେଡିସିନର ଲେଖକ ଡି.ଟି. ଆଟକିନସନ୍ 1962 ମସିହାରେ କହନ୍ତି, ଆଧୁନିକ ଚିକିତ୍ସକମାନେ ସଞ୍ଚାରିତ ରୋଗରୁ ରକ୍ଷା ପାଇବା ନିମନ୍ତେ ଯେଉଁ କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରିବାକୁ କହନ୍ତି, ତାହା ସେମାନେ ପବିତ୍ର ବାଇବଲରୁ ପାଇଅଛନ୍ତି। ତେବେ ମୋର ପ୍ରିୟ ବନ୍ଧୁଗଣ, ଆଜି ପୃଥିବୀର ପ୍ରତିଟି ଦେଶରେ, ସହର, ବଜାର ଓ ମନୁଷ୍ୟମାନଙ୍କ ଜୀବନରେ ଯେଉଁ କ୍ୱାରେଣ୍ଟାଇନ୍ ନିୟମକୁ ଲାଗୁ କରିଛନ୍ତି, ତାହା କେବଳ ବାଇବଲରୁ ହିଁ ନିଆଯାଇଛି ଆଉ ଆଜି ତାହା ଲାଗୁ କରାଯାଇଛି। ଏତଦ୍ୱାରା ଏହା ପ୍ରମାଣିତ ହେଉଅଛି ଯେ ବାଇବଲ ହିଁ ଜଗତର ବାସ୍ତବିକ ସତ୍ୟ ଆଉ ଜୀବନ୍ତ ପୁସ୍ତକ ଅଟେ। ପୁଣି ବାଇବଲ ସହିତ ଆହୁରି ମଧ୍ୟ ପୁସ୍ତକମାନ ଠିଆ ହେଇଥିଲା, କିନ୍ତୁ ଆଜି ତାହାର ପତ୍ତା ମିଳୁନାହିଁ। ବାଇବଲକୁ ଅନେକ ଲୋକମାନେ ଚେଷ୍ଟା କଲେ ଏହାକୁ ନଷ୍ଟ କରିବା ନିମନ୍ତେ, ସେମାନେ ନଷ୍ଟ ହେଇଗଲେ, କିନ୍ତୁ ଆଜି ଏହି ବାଇବଲ ମନୁଷ୍ୟମାନଙ୍କ ହସ୍ତରେ ଏକ ଜୀବନ୍ତ ପୁସ୍ତକ ହୋଇକି ଅଛି। ବାଇବଲ ଏକ ବାସ୍ତବିକ ସତ୍ୟ ଆଉ ଜୀବନ୍ତ ପୁସ୍ତକ ଅଟେ। ତେଣୁ ଆଜି ଲୋକମାନଙ୍କ ଜୀବନରେ ବାସ୍ତବିକ ଏବଂ ଜୀବିତର କାର୍ଯ୍ୟ କରିକି ଆସୁଅଛି। ତେବେ ମୋ ପ୍ରିୟ ବନ୍ଧୁମାନେ, ଯାହା ଆମ୍ଭେମାନେ ଦେଖିକି ଆସିଲୁ ଯେ ଯୀଶୁ ଯାହା ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ସ୍ଥାନେ ସ୍ଥାନେ ମହାମାରୀ ଆସିବ। ପୁଣି ପ୍ରେରିତ ଯୋହନ ପ୍ରକାଶିତ ପୁସ୍ତକରେ କହିଅଛନ୍ତି, ବିଷାକ୍ତ ଓ ବିଷମୟ ପଶୁ ଓ ପକ୍ଷୀମାନଙ୍କ ଦ୍ୱାରା ପୃଥିବୀର ଚତୁର୍ଥାଂଶ ବିନାଶ ହେବ। ତାହା ଏହିପରି କୋରୋନା ଭାଇରସ ମହାମାରୀ ଦ୍ୱାରା ସଫଳ ହୋଇକି ଆସୁଅଛି। ତେବେ ଏହି କୋରୋନା ଭାଇରସ ମହାମାରୀ ଆମ୍ଭମାନଙ୍କୁ ସଂକେତ କରିଦିଏ କି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପାଖେଇ ଆସିଲାଣି। ପୁଣି ଆଜିର ଯୁଦୀୟ ଧର୍ମର ଭବିଷ୍ୟତ ବକ୍ତାମାନେ ମଧ୍ୟ କହୁଅଛନ୍ତି, ଜଗତରେ କୋରୋନା ଭାଇରସ ମହାମାରୀକୁ ଦେଖିକି ଯେ ଏହି ବିଷୟରେ ଆଗରୁ ହିଁ ଶାସ୍ତ୍ରରେ ଲେଖା ଅଛି, ଖ୍ରୀଷ୍ଟ ଆସିବା ପୂର୍ବରୁ ଏହିପରି ଲକ୍ଷଣମାନ ଦେଖାଯିବ। ଆଉ ଏହି ସମସ୍ତ ବିଷୟକୁ ଅନୁଧ୍ୟାନ କରିକି ଆମମାନଙ୍କୁ କ'ଣ କରିବାର ଆବଶ୍ୟକ ଅଟେ? ଆମ୍ଭମାନଙ୍କୁ ନିଜ ନିଜ ଜୀବନକୁ ସଜାଡ଼ିବା ଆବଶ୍ୟକ ଅଟେ, କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି। ଆଉ ବାକ୍ୟରେ ପ୍ରକାର ଲେଖା ଅଛି ପ୍ରଥମ ଥେସଲନୀୟ 4 ପର୍ବର 16 ଆଉ 17 ପଦରେ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ତେବେ ଏହି ବାକ୍ୟ ଆମ୍ଭମାନଙ୍କୁ ଏହା କହେ କି ଯେ ଯେତେ ଲୋକ ଖ୍ରୀଷ୍ଟଙ୍କ ଠାରେ ରହି ମରିଅଛନ୍ତି, ପୁଣି ଯେତେ ଲୋକ ଖ୍ରୀଷ୍ଟଙ୍କ ଠାରେ ରହି ବଞ୍ଚିଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବେ। ତେବେ ଏଥିରେ ଆମ୍ଭମାନଙ୍କ ନିମନ୍ତେ ଏହା ପ୍ରଶ୍ନ ଅଟେ, କି ଆମ୍ଭେମାନେ କ'ଣ ଖ୍ରୀଷ୍ଟଙ୍କ ସହିତ ଅଛୁ କି ନାହୁଁ? ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ନାହୁଁ, ତାହେଲେ ଆମେ ତାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଯାଇପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ଜଗତ ସମ୍ପୂର୍ଣ୍ଣ ଭାବରେ ପାପ ଅପରାଧରେ ପରିପୂର୍ଣ୍ଣ। ଯଦି ଆମେ ଜଗତର କାର୍ଯ୍ୟଗୁଡ଼ିକ ଦେଖିବା, ତାହେଲେ ଜଗତରେ ବ୍ୟଭିଚାର, ନରହତ୍ୟା, ଭ୍ରଷ୍ଟାଚାର, ମିଛ, ଠକ, ଲୋଭ, ଅନ୍ୟର ବଚସା ଆଉ ଅନିଷ୍ଟ ଚିନ୍ତା କରିବା, ନିଜେ ଗର୍ବ କରିବା, ପୁଣି ଅନ୍ୟମାନଙ୍କୁ ନୀଚା ଦେଖାଇବା, ପୁଣି ଆଜିର ମଣ୍ଡଳୀମାନଙ୍କ ମଧ୍ୟରେ ମଧ୍ୟ, ପୁଣି ସଂସ୍ଥାମାନଙ୍କରେ ମଧ୍ୟ ପକ୍ଷପାତ ଚାଲିଛି, ମୁହଁ ଦେଖା କାରବାର ଚାଲିଛି। ପବିତ୍ର ଆତ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ଯେ ପ୍ରକାର ଚାଲିବା କଥା, ତାହା ଆଜି ଚାଲିବାର ଦେଖାଯାଉନାହିଁ। ତେବେ ଆମ୍ଭେମାନେ ନିଜକୁ ପଚାରିବା ଦରକାର, ଆମ୍ଭେମାନେ କ'ଣ ସେ ସମସ୍ତ କାର୍ଯ୍ୟରେ ଅଛୁ? ସମସ୍ତ ପାପ ଓ ଅପରାଧର କାର୍ଯ୍ୟରେ ଅଛୁ? ଜାଗତିକତାର କାର୍ଯ୍ୟରେ ଅଛୁ? ଯଦି ଆମେମାନେ ଅଛୁ ପ୍ରିୟ ବନ୍ଧୁଗଣ, ତାହେଲେ ଆମେମାନେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିପାରିବା ନାହିଁ। ତେଣୁ ନିଜ ନିଜ ମନକୁ ଫେରାଇ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଆବଶ୍ୟକ। ସମସ୍ତ ପାପ ସକାଶେ କ୍ଷମା ପ୍ରାର୍ଥନା କରି ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ଧୌତ ହୋଇ ଆମମାନେ ପରମେଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ଗଣିତ ହେଉ। ଆମମାନେ ନିଜେ ଧାର୍ମିକ ହୋଇପାରିବା ନାହିଁ, କେବଳ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଧାର୍ମିକ ଗଣିତ କରିବେ। ପ୍ରିୟ ବନ୍ଧୁଗଣ, ଆସ ଆମେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ। ଆମମାନେ ପ୍ରାର୍ଥନା କରିବା, ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହି କୋରୋନା ଭାଇରସ ଯାହା ଜଗତ ମଧ୍ୟକୁ ଆସିଅଛି, ଯାହା ତୁମ୍ଭେ ନିଜ ଶିଷ୍ୟମାନଙ୍କୁ କହିଥିଲ, ତାହାରି ସଫଳ ହେବା ନିମନ୍ତେ, ପୁଣି ଯାହା ତୁମରି ସେବକ ପ୍ରେରିତ ଯୋହନ ଉଲ୍ଲେଖ କରିଥିଲେ, ସେହି ସମସ୍ତ ବିଷୟର ସଫଳ ନିମନ୍ତେ। ପ୍ରଭୁ, ଏହାଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ତୁମ୍ଭର ଆସିବାର ସମୟ ହୋଇଗଲାଣି, ଆଉ ତୁମ୍ଭେ ସେମାନଙ୍କ ସହିତ ସାକ୍ଷାତ କରିବ ଯିଏକି ତୁମ୍ଭ ସହିତ ଅଛି। ପ୍ରଭୁ, ମୋ ନିମନ୍ତେ ପୁଣି ସମସ୍ତ ଶ୍ରୋତା ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ଆମ୍ଭମାନଙ୍କ ସକଳ ପାପ ଓ ଅପରାଧମାନଙ୍କ ଠାରୁ ଆମ୍ଭମାନଙ୍କୁ କ୍ଷମା କର ଓ ମାର୍ଜନା କର। ଆମ୍ଭମାନଙ୍କୁ ତୁମ୍ଭ ରକ୍ତ ଦ୍ୱାରା ଧୌତ କରି ଶୁଚି ଆଉ ପବିତ୍ର କର। ଆମ୍ଭେମାନେ ଯେପରି ତୁମ୍ଭରି ସହିତ ସାକ୍ଷାତ କରିବାକୁ ପାରିବୁ, ତେଣୁ ଆମମାନଙ୍କୁ ସାହାଯ୍ୟ କର, ଉପକାର କର ଓ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।